50 ଦିନ ଲାଗୁଛି। ଯେମିତି ଆପଣ କହିଲେ କି କର୍ମର ଫଳ ସବୁବେଳେ ମିଠା, ଆଉ ଯେଉଁ କର୍ମ ଭଲ ହେଇଥାଏ ତାର ଫଳ 50 ଦିନରେ ପହଞ୍ଚେ, ଯେଉଁଟାକି ଆପଣମାନେ ଆଜି ଆସିଛନ୍ତି, ଆମେ ବି ଆସିଛୁ, ଗୋଟେ ସମସ୍ତଙ୍କ ମନ ଖୁସି ହେଇଛି। ଗୋଟେ ପ୍ରମୋଟି ମାନେ ଜଷ୍ଟ ଗୋଟେ ଛୋଟ, ମାନେ ଗୋଟେ ଲୋ କମ୍ ସ୍କେଲ୍ ବାଲା ପୋଲିସ ଅଫିସରଟେ ଯେତେବେଳେ ଗୋଟେ ପ୍ରମୋସନ୍ ପାଇକି ଯାଇଛି, ସେ ଦେଶୀ ଓଡ଼ିଆପନ ସେ କଥାରେ ତାର, ତ ସେଥିପାଇଁ ଭାଇ କହିଲେ, ଅନୁପମ ଭାଇ କହିଲେ କି ଏମିତି କ୍ୟାରେକ୍ଟରଟାକୁ ନେବା, ତ କରିଥିଲୁ। ଯାହା ହଉ, ସମସ୍ତଙ୍କୁ ଭଲ ଲାଗିଛି। ଦେଖି ଶୁଣୁ, ତଡ଼କା ଗୋଟେ କେତେ ଟଙ୍କା? 100 ଟଙ୍କା। ରୁଟି ଚାରିଟାକୁ 20 ଟଙ୍କା। କେତେ ହେଲା? 120 ଟଙ୍କା। ଆଚ୍ଛା, ତୁ କହ, ତୋ ପିଛାରେ 120 ଟଙ୍କା ଖର୍ଚ୍ଚ କରିକି ସାର୍ ତତେ ମାରିବି? ହଁ, ଏମିତି ଥିଲା ଆଉ। ନା, ସେ ଲୋକ ଖାଇବା ଉଚିତ ନଥିଲା ଚରିତ୍ରରେ, କିନ୍ତୁ ଭାଇ ତାପସ ଭାଇ ବହୁତ ବଢ଼ିଆ କରିଛନ୍ତି ସେ କ୍ୟାରେକ୍ଟରଟାକୁ, ମସ୍ତ। ଆମେ ବେଳେବେଳେ ଯେଉଁ କଥାଟା ଭାବୁ, ଆମେ ଭାବୁ ଏମିତି ଗୋଟେ କରିବୁ, ସେମିତି ହେଇଯାଇଥାଏ। ତ ଆମେ ଆଉ ଅନୁପମ ଭାଇ, ଆମ ଟେକ୍ନୋ ଆର୍ଟ ଏଇ ଯେଉଁ ଟିମ୍ଟି, ଏଇ ଟିମ୍ଟାକୁ ମୋତେ ଏଥିପାଇଁ ଭଲ ଲାଗେ କି ଏମାନେ କପିର ବିରୋଧରେ ସବୁବେଳେ ଯାଆନ୍ତି, ଆଉ ନିଜେ ବି କେତେବେଳେ କପି ସିଏ ମାନେ ପ୍ରଶ୍ରୟ ଦିଅନ୍ତିନି। ତ ଯଦି କେଉଁଠି କ'ଣ ମନ ମାନେ ଗୋଟେ ଷ୍ଟୋରି ମିଶି ଯାଇଥାଏ, ତ ମୋ ଉପରେ ମୋର ଟିକେ ଫେଥ୍ ଅଛି ଯେ ଏ ଟିମ୍ ପ୍ରତି ଯେ ଏମିତି କିଛି ହେଇନଥିବ, ଆଉ ଯଦି ହେଇଥାଏ ତାହେଲେ ସେ ବିଷୟରେ ମୁଁ କିଛି କହିପାରିବିନି। ଆମେ ତ ଆମକୁ ଟିକେ ପଛପଟୁ ପେଲିଆ ନା, ଆମେ ଆଉ ଓଡ଼ିଆ କଙ୍କଡ଼ା ହେବା କି ଝୁଲିକି?